ବନ୍ଯପ୍ରାଣୀ ଶିକାର ଯୋଜନା ଅଭିଯୋଗରେ ବରାଙ୍ଗ ଜଙ୍ଗଲରୁ ଦୁଇ ଶିକାରୀ ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରା ଉଚରା ପରେ ଗିରଫ କରିବାରେ ସଫଳ ହୋଇଛନ୍ତି ସ୍ଥାନୀୟ ବନ ବିଭାଗ କର୍ମଚାରୀ। ଆଜି ସକାଳୁ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବାଧରେ ପଶି ବନ୍ୟପ୍ରାଣୀ ଶିକାର କରିବାକୁ ମସୁଧା ଚଳାଉଥିବା ବେଳେ ସ୍ଥାନୀୟ ବନ କର୍ମଚାରୀ ଦୁଇ ସନ୍ଦିଗ୍ଧକୁ ଘେରି ଯାଇ ସେମାନଙ୍କୁ କାବୁ କରିନେଇଥିଲେ। ସେମାନଙ୍କଠାରୁ ଧାରୁଆ ଅସ୍ତ୍ର ସହ ଜାଲ ଜବତ କରାଯାଇଥିବା ଜଣାପଡ଼ିଛି। ଦୁଇ ଗିରଫ ବ୍ୟକ୍ତି ହେଲେ ରାମଚନ୍ଦ୍ରପୁର ଥାନା ଅଳିତି ଗ୍ରାମର ବଂଶୀଧର ଓଝା, ବୟସ 45 ଏବଂ ସନ୍ତୋଷ ମହାରଣା ଓରଫ ଗଣେଶ, ବୟସ 40। ଉଭୟଙ୍କୁ ଆନନ୍ଦପୁର ରେଞ୍ଜ କାର୍ଯ୍ୟାଳୟକୁ ନିଆଯାଇ ଜେରା କରାଯିବା ବେଳେ ଦୁଇ ଜଣ ଯାକ ଅନେକ ଥର ବରାଙ୍ଗ ସଂରକ୍ଷିତ ଜଙ୍ଗଲ କଡ଼ରେ ଲାଗିଥିବା ଲୁହା ତାର ଜାଲି ଓ ବାଡ଼ କାଟି ନେଇ କବାଡ଼ି ଦୋକାନରେ ବିକ୍ରି କରିଛନ୍ତି ବୋଲି ସ୍ୱୀକାର କରିଥିଲେ। ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ହରିଣ, କୁଟୁରା, ଠେକୁଆ, ବଣ କୁକୁଡ଼ା ପ୍ରଭୃତି ଜୀବଜନ୍ତୁ ବହୁଳ ପରିମାଣରେ ଦେଖାଯାଉଥିବା ବେଳେ କିଛିଦିନ ହେବ ଲୁଚା ଛପାରେ ସେମାନଙ୍କୁ ଶିକାର କରାଯାଉଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରି ଆସୁଥିଲେ। ଗତ ସପ୍ତାହ ତଳେ ଜଙ୍ଗଲ ମଧ୍ୟରେ ହରିଣ ଫାଶରେ ପଡ଼ିଥିବା ଗୋଟିଏ ଗାଈକୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣାକ୍ରମ ପରେ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ ମୁତାବକ ବନ ବିଭାଗ ତରଫରୁ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ବରାଙ୍ଗ ଜଙ୍ଗଲ ଚତୁଃପାର୍ଶ୍ୱରେ ଦିନରାତି ପହରା ଦେଇ ଆସୁଥିଲେ। ହେଲେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ସ୍କ୍ୱାଡର ମିଳିତ ସହଯୋଗରେ ରାମଚନ୍ଦ୍ରପୁର ବନପାଳ ମଳୟ କୁମାର ସାହୁ, forest guard Abinash Parida, poaching squad Suresh Mallick, Ajay Jena, Tukuna Munda, Sarangdhar Mallick ପ୍ରମୁଖ ଅଚାନକ ଜଙ୍ଗଲ ମଧ୍ୟରେ ଚଢ଼ାଉ କରି ବରାଙ୍ଗ ଜଙ୍ଗଲର କୋର ଏରିଆ ମଧ୍ୟରୁ ଉକ୍ତ ଦୁଇ ଯୁବକକୁ କାବୁ କରିନେଇଥିଲେ। ଉଭୟଙ୍କୁ ଆଜି ଗିରଫ କରାଯାଇ କୋର୍ଟ ହାଜତକୁ ପଠାଇ ଦିଆଯାଇଛି। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।